Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଉପଦେଶ ଅଛି, ସ୍ତ୍ରୀ ଲୋକ ସ୍ତ୍ରୀ ସଙ୍ଗୀ ବ୍ୟକ୍ତିଗଣଙ୍କ ସହିତ ଯେତିକି ପ୍ରୟୋଜନ ସେତିକି ମାତ୍ର ବ୍ୟବହାର କର୍ତ୍ତବ୍ୟ। ସମସ୍ତଙ୍କର କାମିନୀ ଗାଥା ଗ୍ରାମ୍ୟ କଥା ବର୍ଜନ କର୍ତ୍ତବ୍ୟ। କାରଣ ପ୍ରବଳ ଇନ୍ଦ୍ରିୟବର୍ଗ ତ୍ୟକ୍ତ ଗୃହ ସନ୍ନ୍ୟାସୀର ମଧ୍ୟ ମନ ହରଣ କରନ୍ତି। ନାରୀ ହେଉଛି ସାକ୍ଷାତ ଅଗ୍ନି ସମ, ପୁରୁଷ ହେଉଛି ଘୃତକୁମ୍ଭ ତୁଲ୍ୟ। ଅତଏବ ନିର୍ଜନରେ ସ୍ୱୀୟ ଔରସଜାତ କନ୍ୟା ସହିତ ମଧ୍ୟ ଏକତ୍ର ଅବସ୍ଥାନ ଚେଷ୍ଟା ପରିତ୍ୟାଗ କରିବେ। ଯେ ପର୍ଯ୍ୟନ୍ତ ଜୀବ ସ୍ୱରୂପ ସାକ୍ଷାତକାର ଦ୍ୱାରା ଦେହେନ୍ଦ୍ରିୟ ସୁଖ ପ୍ରଭୃତିକୁ ବିକୃତ ସୁଖାଭାସ ବୋଲି ବିବେଚନା କରି ଅନର୍ଥମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସାଧନାବସ୍ଥାରେ ସ୍ତ୍ରୀ ପୁରୁଷ ଭେଦ ଜ୍ଞାନ ଠାରୁ ବିରତ ହୋଇ ଭୋକ୍ତୃବୁଦ୍ଧିରେ ପରସ୍ପର ସମ୍ଭୋଗାର୍ଥେ ଐକ୍ୟ ବୁଦ୍ଧି କରିବେ ନା। ଯେହେତୁ ସେଇ ଜଡ଼ିୟ ଭୋକ୍ତୃବୁଦ୍ଧିରୁ ବୁଦ୍ଧି ବିପର୍ଯ୍ୟୟ, ଭୋକ୍ତୃ ଅଭିମାନୀ ଭୋଗ୍ୟ ବୁଦ୍ଧି ଜନ୍ମେ, ସୁତରାଂ ଅଦ୍ୟ ଜ୍ଞାନାନୁଶୀଳନ ଦ୍ୱାରା କ୍ରମଶଃ ଜଡ଼ିୟ ଦ୍ୱୈତ ବା ଭୋଗ୍ୟ ବୁଦ୍ଧି ଦୂର କରିବେ। କି ଗୃହସ୍ଥ କି ତ୍ୟକ୍ତ ଗୃହ ଯତି, ସମସ୍ତଙ୍କ ପାଇଁ ଏ କଥା କୁହାଯାଉଛି, ସମସ୍ତଙ୍କ ପାଇଁ ଏ ଧର୍ମ କଥିତ ହୋଇଅଛି, ଏଇ କଥା କୁହାଯାଉଛି। ପୁନଶ୍ଚ ଚତୁର୍ଦ୍ଦଶ ଅଧ୍ୟାୟ, ଏଇ ଚତୁର୍ଦ୍ଦଶ ଅଧ୍ୟାୟ, ହଁ, ଏଇ ଚାଲିଛି ବର୍ତ୍ତମାନ ଆମର, ହଁ, ସେଇ ଶ୍ଲୋକ ଯହା ଯଦର୍ଥେ ସ୍ୱାନ୍ ପ୍ରାଣାନ୍ ହନ୍ୟାତ୍ ପିତରଂ ଗୁରୁ ତସ୍ୟାଂ ଶ୍ରୋତୁଂ ଶ୍ରିୟଂ ଯହା ଯସ୍ତେନ ହି ଅଜିତୋ ଜିତ। କୃମି ବିଡ଼ି ଭସ୍ମ ନିଷ୍ଠାନ୍ତಂ କ୍ୱେଦಂ ତୁଚ୍ଛଂ କଳେବରଂ କ୍ୱ ତ୍ୱଦୀୟ ରତିର୍ଭାର୍ଯ୍ୟା କ୍ୱାୟଂ ଆତ୍ମା ନଭସ୍ୟତି। ପରବର୍ତ୍ତୀ ଶ୍ଲୋକ କହିବେ, ଏଇଟା ପରବର୍ତ୍ତୀ ଶ୍ଲୋକ ଆସିବ। ଏ ନଭସ୍ୟତି, ଏ ପରବର୍ତ୍ତୀ ଶ୍ଲୋକ ଆସିବ। ଯେଉଁ ବ୍ୟକ୍ତି ପ୍ରାଣାଧିକ ପ୍ରିୟ ଆତ୍ମା ସ୍ତ୍ରୀ ପ୍ରତି ଭୋକ୍ତୃବୁଦ୍ଧି ପରିତ୍ୟାଗ କରେ, ସେ ନିଶ୍ଚୟ ଭଗବାନ ଶ୍ରୀ ଅଜିତଙ୍କୁ ଜୟ କରେ। ଅନ୍ତିମେ ଯେ କୃମି ବିଷ୍ଠା ଭସ୍ମରେ ପର୍ଯ୍ୟବସାନ ଯୋଗ୍ୟ ତୁଚ୍ଛ ଦେହ, ସେ କୋଉଠି ରହିବ? ଏଇ ଦେହ ନିମିତ୍ତ ଯାହା ସହିତ ସଙ୍ଗ ହୁଏ ସେହି ସେ ସ୍ତ୍ରୀ କାହିଁ? ପୁଣି ପରମ ମହାନ ସତ୍ୟ ସନାତନ ଆତ୍ମା ବା କାହିଁ? ଏ ପରବର୍ତ୍ତୀ କଥା କହିବେ। ସେଥିପାଇଁ ଏ ଉପଦେଶ ଦିଆଯାଉଛି। ପଞ୍ଚଦଶ ଅଧ୍ୟାୟରେ ମଧ୍ୟ ଆସିବ ସେଇ କଥା। ଅଷ୍ଟାଦଶ ଶ୍ଲୋକରେ ଏଇ ସପ୍ତମ ସ୍କନ୍ଧର ନାରଦ ମୁନି କହିବେ, ସନ୍ତୁଷ୍ଟ କେନ ବା ରାଜନ ବର୍ତ୍ତେତାପି ବାରିଣା ଔପସ୍ଥ୍ୟଜେହ କାର୍ପଣ୍ୟାଦ୍ ଗୃହପାଳାୟତେ ଜନଃ। ହେ ରାଜନ, ଯେ ଆତ୍ମାରାମ ସେ କେବଳ ଜଳପାନ କରି ହିଁ ସନ୍ତୁଷ୍ଟ ହେଇପାରେ, କିନ୍ତୁ ଜିହ୍ୱା ଉପସ୍ଥ ଇନ୍ଦ୍ରିୟ ବେଗ ଦ୍ୱାରା ବଶୀଭୂତ ହୋଇଥିବା କାମୁକ ବ୍ୟକ୍ତି କୁକୁର ପରି ଇତସ୍ତତ ଘୁରି ବୁଲୁଥାଏ। ବହୁ ପ୍ରସଙ୍ଗ ଏ ପ୍ରକାର ଅଛି। ପୁନଶ୍ଚ ଉର୍ବଶୀ ପୁରୁରବା ବୃତ୍ତାନ୍ତ ପ୍ରସଙ୍ଗରେ ମଧ୍ୟ ସେଇ କଥା ଅଛି। ସ୍ତ୍ରୀ ଜୀବିତ ପୁରୁରବା ପ୍ରତି ଉର୍ବଶୀ ନିଜେ କହିଛି, ମା ମୃଥା ପୁରୁଷ ସିତ୍ୱଂ ମା ସ୍ମ ତ୍ୱାଦୁର୍ବ୍ରୂକାଇମି କ୍ୱାପି ସଖ୍ୟଂ ନ ବୈ ସ୍ତ୍ରୀଣାଂ ବୃକାଣାଂ ହୃଦୟଂ ଯଥା। ସ୍ତ୍ରିୟୋ ହି ଅକରୁଣାଃ କ୍ରୂରାଃ ଦୁର୍ମସାଃ ପ୍ରିୟସାହସାଃ ଘ୍ନନ୍ତି ଜଳପାର୍ଥେ ଅପି ବିସ୍ରବ୍ଧಂ ପତିಂ ଭ୍ରାତରଂ ଅପ୍ୟୁତଃ। ସେଇ କଥା କୁହାଯାଉଛି। ବିଧାୟାଳୀକ ବିଶ୍ରମ୍ଭଂ ଅଜ୍ଞେଷୁ ତ୍ୟକ୍ତ ସହୃଦା ନବଂ ନବଂ ଅଭୀପ୍ସ୍ୟସ୍ତନ୍ ସନ୍ତ୍ୟ ପୁଶ୍ଚଲ୍ୟ ସ୍ୱୈର ବୃତ୍ତୟ। ଇ ଉର୍ବଶୀ କହୁଛନ୍ତି ସ୍ତ୍ରୀଜିତ ପୁରୁରବାଙ୍କୁ, ହେ ରାଜନ, ତୁମେ ମର ନା, ଏ ସମସ୍ତ ବ୍ୟାଘ୍ରୀ ଯେପରି ତୁମକୁ ଭକ୍ଷଣ ନ କରନ୍ତି, ସ୍ତ୍ରୀମାନଙ୍କୁ ବ୍ୟାଘ୍ରୀ କୁହାଯାଉଛି। ଅର୍ଥାତ୍ ତୁମେ କାମବଶ ହୁଅ ନା। ବ୍ୟାଘ୍ରୀର ହୃଦୟ ତୁଲ୍ୟ ସ୍ତ୍ରୀ ଲୋକମାନଙ୍କ ହୃଦୟ ଅତ୍ୟନ୍ତ କର୍କଶ।
ତେଣୁ ସେମାନଙ୍କର ସଖ୍ୟ ଭାବ ସ୍ଥାୟୀ ନୁହେଁ। ରମଣୀଗଣ ସେମାନଙ୍କର ପ୍ରିୟତମ ନିମିତ୍ତ ସର୍ବକାର୍ଯ୍ୟ ସାହସିନୀ। ଏପରିକି ସେମାନେ ସେମାନଙ୍କର ସୁଖ ନିମିତ୍ତ ନିଜ ପତି ଭ୍ରାତାକୁ ମଧ୍ୟ ବିନାଶ କରିଥାନ୍ତି। ଏ ସେଇ କଥାଟି କୁହାଯାଉଛି। ବିଶେଷତଃ ଯେଉଁମାନେ ନବ ନବ ପରପୁରୁଷର ଅଭିଳାଷବତୀ, ପୁଶ୍ଚଳୀ, ସ୍ୱେଚ୍ଛାଚାରିଣୀ, ସେମାନେ ସମ୍ପୂର୍ଣ୍ଣ ସୌହାର୍ଦ୍ଦ୍ୟ ବର୍ଜନ କରି ସ୍ୱୀୟ ବଶୀଭୂତ ମୂଢ଼ ଲୋକମାନଙ୍କ ନିକଟରେ ଅଳୀକ ବିଶ୍ୱାସ ଉତ୍ପାଦନ କରନ୍ତି। ତେଣୁ ଏମାନଙ୍କ ବଶରେ ପଡ଼ନା। ପୁନଶ୍ଚ ମାତ୍ରା ଶ୍ୱଶ୍ରା ଦୁହିତ୍ରା ବା ନାଭିବିକ୍ତା ସନୋ ଭବେତ୍। ବଳବାନ ଇନ୍ଦ୍ରିୟଗ୍ରାମ ବିଦ୍ୱାଂସପି କର୍ଷତି। ସେଥିପାଇଁ ଇନ୍ଦ୍ରିୟ ଗୁଡ଼ିକ ଏପରି ବଳବାନ ଯେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଆକର୍ଷଣ କରନ୍ତି। ସେଥିପାଇଁ ତୁମର ମାତା ହୁଅନ୍ତୁ ବା ଦୁହିତା ହୁଅନ୍ତୁ ବା ଭଗ୍ନୀ ହୁଅନ୍ତୁ, ଏମାନଙ୍କ ସହିତ ଏକ ଆସନରେ ଏକାନ୍ତ ସ୍ଥାନରେ ଉପବେଶନ କରିବା ଉଚିତ ନୁହେଁ। ଏ ଚେତାବନୀ ଦିଆଯାଉଛି। ଯଯାତି ମଧ୍ୟ ଦେବ ମଧ୍ୟ କହିଛନ୍ତି ନବମ ସ୍କନ୍ଦ ଭାଗବତରେ ଦେବଯାନୀଙ୍କ ପ୍ରତି ଉକ୍ତି ଅଛି, ଯତ୍ ପୃଥିବ୍ୟାಂ ବ୍ରୀହି ଯବଂ ହିରଣ୍ୟಂ ପଶବ ସ୍ତ୍ର୍ୟଃ ନ ଦୁହ୍ୟନ୍ତି ମନ ପ୍ରୀତି ପୁଂସ କାମ ହତସ୍ୟ। କାମାସକ୍ତ ପୁରୁଷ ଯେ ସେ ପୃଥିବୀରେ ସବୁ ଜିନିଷ ଅର୍ଥାତ୍ ଧାନ, ଚାଉଳ, ଗହମ, ଯବ, ବାଲି ଆଦି ସମସ୍ତ ଖାଦ୍ୟଶସ୍ୟ, ସ୍ୱର୍ଣ୍ଣ, ରୌପ୍ୟ ଆଦି ସମସ୍ତ ଧାତୁ, ସମସ୍ତ ପଶୁପକ୍ଷୀ ଓ ସବୁ ସ୍ତ୍ରୀ ଲୋକଙ୍କୁ ପାଇଲେ ସୁଦ୍ଧା କଦାପି ତୃପ୍ତ ହେବେ ନାହିଁ। କେହି ତାହାକୁ ତୃପ୍ତି ପ୍ରଦାନ କରି ପାରିବେ ନାହିଁ। ଅତୃପ୍ତ କାମ, ସେ କଥା ଏଠି କୁହାଯାଉଛି। ଅତୃପ୍ତ କାମ, ଅବିତୃପ୍ତ କାମ, କର୍ମାଣି ଲୋଭାତ୍ ଅବିତୃପ୍ତ କାମ। ଏ ପ୍ରକାର ସେଥିପାଇଁ କୁହାଯାଇଛି ଭେରି ଡିଫିକଲ୍ଟ ଟୁ ଗିଭ୍ ଅପ୍। ତ୍ୟାଗ କରିବା ବଡ଼ କଷ୍ଟକର ବ୍ୟାପାର, ଦୃଢ଼ ବ୍ୟାପାର। ଯଦି କେହି ସୌଭାଗ୍ୟବାନ ବ୍ୟକ୍ତି ତ୍ୟାଗ କରିପାରିଲା, ତାହେଲେ ସେ ଅଜିତ ଜିତ ହବ, ସେ ଆସକ୍ତି ଯୋଡ଼ିବ, ଆସକ୍ତ ହବ କୃଷ୍ଣ ପଦାରବିନ୍ଦରେ। ସେ ଅଜିତ ଯେ କୃଷ୍ଣ, ତାଙ୍କୁ ସେ ଜିଣି ଯାଇପାରିବ, ନଚେତ୍ ହେଇପାରିବ ନାହିଁ। ଏଇଟା କଥା ହେଲା।